ଆଫଗାନିସ୍ତାନର ବ୍ୟାଟିଂର ତାଣ୍ଡବ, ଆୟର୍ଲାଣ୍ଡ ବୋଲର ହେଲେ ହତାଶ। ଗୋଟିଏ ୱିକେଟ ପରେ ବଦଳିଗଲା ପୁରା ମ୍ୟାଚ୍। ଗୋଟିଏ ୱିକେଟ ପଡ଼ିଥିଲା, ସ୍କୋରବୋର୍ଡରେ ଚାପ ମଧ୍ୟ ଦେଖାଯାଉଥିଲା। ଆୟର୍ଲାଣ୍ଡ ଭାବିଥିଲା ଏବେ ଆଫଗାନିସ୍ତାନକୁ ଅଟକାଇବା ସହଜ ହେବ, କିନ୍ତୁ କ୍ରିଜକୁ ଆସିଲେ ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ତାପରେ ଯାହା ଘଟିଲା ତାହା ଆୟର୍ଲାଣ୍ଡର ବୋଲରମାନେ ହୁଏତ ଭୁଲି ପାରିବେ ନାହିଁ। ଚୌକା ପରେ ଚୌକା, ରନ୍ ପରେ ରନ୍ ଏବଂ ଶେଷରେ 343 ରନ୍ର ବିଶାଳ ସ୍କୋର। ତେବେ କିଏ ଥିଲେ ସେହି ଦୁଇ ତାରକା, ଯେଉଁମାନେ ଏକାକୀ ମ୍ୟାଚ୍ର ଗତି ବଦଳାଇ ଦେଲେ? ଆସନ୍ତୁ ଜାଣିବା ପୁରା କାହାଣୀ। ଆଫଗାନିସ୍ତାନ ଏବଂ ଆୟର୍ଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଓଡିଆଇରେ ଦେଖିବାକୁ ମିଳିଥିଲା ଆଫଗାନ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ। ଟସ୍ ଜିତି ଆୟର୍ଲାଣ୍ଡ ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆଫଗାନିସ୍ତାନର ଇନିଂସ ଆରମ୍ଭ କରିଥିଲେ ରହମାନୁଲ୍ଲାହ ଗୁରବାଜ, କିନ୍ତୁ ସେ ମାତ୍ର 10 ବଲରୁ 12 ରନ୍ କରି ଆଉଟ୍ ହୋଇଯାଇଥିଲେ। ଗୋଟିଏ ୱିକେଟ ଶୀଘ୍ର ହରାଇବା ପରେ ଆଫଗାନିସ୍ତାନ ଉପରେ ଚାପ ବଢିଥିଲା, କିନ୍ତୁ ଏହି ସମୟରେ କ୍ରିଜରେ ଏକାଠି ହୋଇଥିଲେ ସାଦିକୁଲ୍ଲାହ ଅଟଲ ଏବଂ ଇବ୍ରାହିମ ଜାଦ୍ରାନ। ଦୁଇ ଜଣ ପ୍ରଥମେ ସତର୍କତାର ସହ ଇନିଂସକୁ ସମ୍ଭାଳିଥିଲେ। ଧୀରେ ଧୀରେ ବୋଲରଙ୍କୁ ବୁଝିବା ପରେ ଆରମ୍ଭ ହୋଇଥିଲା ଆକ୍ରମଣ। ଅଟଲଙ୍କ ବ୍ୟାଟ୍ରୁ ଆସିଲା ଚୌକାର ବର୍ଷା। ଖରାପ ବଲ୍ ମିଳିଲେ ସେ ତାହାକୁ ସୀମାରେଖା ବାହାରକୁ ପଠାଇବାରେ ଆଦୌ ଭୁଲ କରୁନଥିଲେ। ଦେଖୁ ଦେଖୁ ସେ ନିଜର ଶତକ ପୂରଣ କରିଥିଲେ। କିନ୍ତୁ ଶତକ ପରେ ତାଙ୍କ ଆକ୍ରମଣ କମିବା ବଦଳରେ ଆହୁରି ବଢ଼ିଥିଲା। ଅଟଳ ମାତ୍ର 120 ବଲ୍ରେ 143 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ତାଙ୍କ ବ୍ୟାଟ୍ରୁ ଆସିଥିଲା 17ଟି ଚୌକା। ଆୟର୍ଲାଣ୍ଡର ପ୍ରାୟ ପ୍ରତ୍ୟେକ ବୋଲର ତାଙ୍କ ଆକ୍ରମଣର ଶିକାର ହୋଇଥିଲେ। ଅନ୍ୟପଟେ ଇବ୍ରାହିମ ଜାଡରାନ ଅତ୍ୟନ୍ତ ସଂଯମତାର ସହ ଖେଳି ଇନିଂସକୁ ଆଗକୁ ନେଇଥିଲେ। ଜାଡରାନ 100 ବଲ୍ରେ 107 ରନ୍ କରିଥିଲେ। ତାଙ୍କ ଇନିଂସରେ 11ଟି ଚୌକା ଏବଂ ଗୋଟିଏ ଛକା ସାମିଲ ଥିଲା। ସେ ଗୋଟିଏ ପଟେ ଦୃଢ଼ ଭାବେ ଠିଆ ହୋଇଥିବା ବେଳେ ଅଟଳ ଅନ୍ୟପଟେ ଆକ୍ରମଣ କରୁଥିଲେ। ଏହି ଦୁଇ ଜଣଙ୍କ ମଧ୍ୟରେ ଗଢ଼ି ଉଠିଥିଲା 231 ରନ୍ର ବିଶାଳ ଭାଗିଦାରୀ। ଆଫଗାନିସ୍ତାନର ଇନିଂସକୁ ଏହି ଭାଗିଦାରୀ ସମ୍ପୂର୍ଣ୍ଣ ଭାବେ ବଦଳାଇ ଦେଇଥିଲେ। ଆୟର୍ଲାଣ୍ଡ ଅଧିନାୟକ ଲଗାତାର ବୋଲର ଏବଂ ଫିଲ୍ଡ ବଦଳାଇଥିଲେ, କିନ୍ତୁ ଏହି ଯୋଡ଼ିକୁ ରୋକିବା ସହଜ ହୋଇନଥିଲା। ଶେଷରେ ଅଟଳ ଆଉଟ୍ ହୋଇଗଲେ, କିନ୍ତୁ ସେତେବେଳକୁ ଆଫଗାନିସ୍ତାନ ପାଇଁ ବଡ଼ କାମ କରିସାରିଥିଲେ। ଜାଡରାନ ମଧ୍ୟ ନିଜର ଶତକ ପୂରଣ କରିବା ସହ ଅନ୍ତର୍ଜାତୀୟ କ୍ରିକେଟରେ 4500 ରନ୍ର ମାଇଲଷ୍ଟୋନ୍ ଛୁଇଁଥିଲେ। ଶେଷରେ ଆଫଗାନିସ୍ତାନ 50 ଓଭରରେ 9ଟି ୱିକେଟ ହରାଇ 343 ରନ୍ର ବିଶାଳ ସ୍କୋର କରିଥିଲା। ଗୁରବାଜଙ୍କ ଶୀଘ୍ର ୱିକେଟରୁ ଆରମ୍ଭ ହୋଇଥିବା ଚାପକୁ ଅଟଳ ଏବଂ ଜାଡରାନ ଏମିତି ଭାବେ ପରିବର୍ତ୍ତନ କରିଦେଲେ ଯେ ଶେଷରେ ଆୟର୍ଲାଣ୍ଡକୁ ମିଳିଲା ଏକ ବିଶାଳ ଟାର୍ଗେଟ। ଏ ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ନିଶ୍ଚିତ ଭାବେ ଅଟଳ ଏବଂ ଜାଡରାନ। ଜଣେ ଖେଳିଲେ ଆକ୍ରମଣାତ୍ମକ ଇନିଂସ, ଆଉ ଜଣେ ଦେଲେ ଧୈର୍ଯ୍ୟର ଉଦାହରଣ। ଦୁଇ ଜଣଙ୍କ 231 ରନ୍ର ଭାଗିଦାରୀ ହିଁ ଆଫଗାନିସ୍ତାନକୁ ଏକ ବିଶାଳ ସ୍କୋର ପର୍ଯ୍ୟନ୍ତ ନେଇଯାଇଥିଲା। ରିପୋର୍ଟ, ସମୟ ଲାଇଭ୍।